ବ୍ରହ୍ମପୁର ଓଡ଼ିଶା ରାଜ୍ୟ ବିଦ୍ୟୁତ ନିଗମ ଇଞ୍ଜିନିୟର ସଂଘ ତରଫରୁ ଗଣଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭଞ୍ଜନଗର, ରାୟଗଡ଼ା ଏବଂ ଜୟପୁର ସର୍କଲ କାର୍ଯ୍ୟାଳୟରେ ମଧ୍ୟ ସମାନ ପ୍ରକାରର ପ୍ରତିବାଦ ଜାରି ରହିଛି। ଶୋଭାଯାତ୍ରା ସମୟରେ ସଂଘର ସଦସ୍ୟମାନେ ସେମାନଙ୍କର ବିଭିନ୍ନ ଦାବି ଉଠାଇଥିଲେ। ଟାଟା ପାୱାର ପରିଚାଳନା ଅନୈତିକ, ପ୍ରତିଶୋଧପର ଏବଂ ବେଆଇନ ଭାବରେ ଟିପିଏସ୍ଓଡିଏଲ୍ର ଆଭ୍ୟନ୍ତରୀଣ ସତର୍କତା ଶାଖା ମାଧ୍ୟମରେ ବିଭିନ୍ନ ତଦନ୍ତ କରୁଥିବା ପୂର୍ବତନ କର୍ମଚାରୀମାନଙ୍କୁ ଟାର୍ଗେଟ କରୁଛି, ଯାହାକୁ ବନ୍ଦ କରାଯିବା ଉଚିତ। ସଂଘ କହିଛି ଯେ ସଂଘର 12 ଜଣ ସଦସ୍ୟଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଉଦ୍ଦେଶ୍ୟମୂଳକ ଥିଲା ଏବଂ ସେମାନଙ୍କ ବିରୁଦ୍ଧରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଛି। ଟାଟା ପାୱାର ପରିଚାଳନା ଓଇଆରସିର ଭେଷ୍ଟିଂ ଅର୍ଡର ଉଲ୍ଲଂଘନ କରି ସାଉଥ କୋର ପୂର୍ବତନ କର୍ମଚାରୀମାନଙ୍କ ସେବା ସର୍ତ୍ତାବଳୀକୁ ବିପର୍ଯ୍ୟୟ କରିବାକୁ ଚେଷ୍ଟା କରୁଛି, ଯାହା ଆଇନଗତ ଭାବରେ ଖରାପ। କିଛି ମାସ ପୂର୍ବେ ପଦୋନ୍ନତି ତାଲିକା ପ୍ରକାଶିତ ହୋଇଥିଲା। ଏଥିରେ ଟିପିଏସ୍ଓଡିଏଲ୍ର 30 ଜଣ କର୍ମଚାରୀ ଥିଲେ, କିନ୍ତୁ କୌଣସି କାରଣ ନ ଦେଖାଇ ଏହାକୁ ପ୍ରତ୍ୟାହାର କରିନିଆଗଲା। ଟାଟା ପାୱାର ପରିଚାଳନା ପୂର୍ବ କର୍ମଚାରୀଙ୍କ ବିପୁଳ ଅଭିଜ୍ଞତାକୁ ବ୍ୟବହାର ନକରି ସିଟିସି କ୍ୟାଡରରେ ଅନଭିଜ୍ଞ ପାର୍ଶ୍ୱ କର୍ମଚାରୀଙ୍କୁ ନିଯୁକ୍ତି ଦେଉଛି ଏବଂ ଅବୈଧ ଭାବରେ ପୂର୍ବ କର୍ମଚାରୀଙ୍କୁ ଟାର୍ଗେଟ କରିବାକୁ ବାଧ୍ୟ କରୁଛି, ଯାହାର ପ୍ରତିବାଦ କରାଯାଇଛି ଏବଂ ଏହାକୁ ବନ୍ଦ କରିବା ଆବଶ୍ୟକ। ସେହିପରି କମ୍ପାନୀର ବିଭିନ୍ନ ନୀତିକୁ ସଂଘ ପକ୍ଷରୁ କଡ଼ା ସମାଲୋଚନା କରାଯାଇଛି। ସଂଘର ସଦସ୍ୟମାନେ କଳା ବ୍ୟାଜ୍ ପିନ୍ଧି ସେମାନଙ୍କର ଦାବି ପୂରଣ ପାଇଁ 3 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ପ୍ରତିବାଦ କରୁଥିଲେ। ଗୁରୁବାରଠାରୁ ମହାମବତୀ ଶୋଭାଯାତ୍ରା ଆରମ୍ଭ ହୋଇଛି। ଏହା 15 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ସନ୍ଧ୍ୟାରେ ଅନୁଷ୍ଠିତ ହେବ ଏବଂ 16 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ଗୋଟିଏ ଘଣ୍ଟା ପାଇଁ ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯିବ। ତଥାପି ଯଦି ଦାବି ପୂରଣ ନ ହୁଏ, ଆଜି 22 ଜାନୁଆରୀ 2025 ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସକାଳ 10:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଏକ ପୂର୍ଣ୍ଣ ଦିବସୀୟ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। ଏହି ପ୍ରତିବାଦରେ ସାଉଥକୋ ପାୱାର ଇଞ୍ଜିନିୟରିଂ ଆସୋସିଏସନର ନେତାମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଓଏସିସିଇଏର ଅଧା ପକ୍ଷରୁ ସମ୍ପାଦକ ସରୋଜ କୁମାର ମିଶ୍ର, ଉପସଭାପତି ଚିତ୍ତରଞ୍ଜନ ମଲ୍ଲିକ, ବରିଷ୍ଠ ଉପସଭାପତି ରଶ୍ମିରଞ୍ଜନ ଆଚାର୍ଯ୍ୟ, ସାଧାରଣ ସମ୍ପାଦକ ସୁଧୀର କୁମାର ଗୌଡ଼ା, କ୍ୟାସିୟର ସନ୍ତୋଷ କୁମାର ପ୍ରଧାନ, ସହକାରୀ ସାଧାରଣ ସମ୍ପାଦକ କାଳନ୍ଦୀ ଚରଣ ବେହେରା, ସହକାରୀ ସାଧାରଣ ସମ୍ପାଦକ ବିନୋଦ ବିହାରୀ ପଣ୍ଡା, ବିଦୁର ବେହେରା, ସହକାରୀ ଉମାଶଙ୍କର ଦାସ ଏବଂ ଅନ୍ୟାନ୍ୟମାନେ ଅଂଶଗ୍ରହଣ କରିଥିଲେ। ଏସ୍ପିଇଏ ପକ୍ଷରୁ ସମ୍ପାଦକ ସୁନୀଲ କୁମାର ସ୍ୱାଇଁ, ଉପସଭାପତି ମନୋଜ କୁମାର ପାଣି, ବରିଷ୍ଠ ଉପସଭାପତି ପ୍ରଭାତ କୁମାର କର ଏବଂ ଅନ୍ୟମାନେ ଅଂଶଗ୍ରହଣ କରିଛନ୍ତି।
ମୁଁ ଓଡ଼ିଶା ରାଜ୍ୟ ବିଦ୍ୟୁତ ନିଗମ ଯନ୍ତ୍ରୀ ସଂଘର ସାଧାରଣ ସମ୍ପାଦକ। ମୋ ନାଁ ହେଉଛି ରଶ୍ମିରଞ୍ଜନ ଆଚାର୍ଯ୍ୟ।
ଆଜି ଯେଉଁ ଧାରଣାରେ ବସୁଛନ୍ତି, କ'ଣ ଆପଣଙ୍କ ଧାରଣା ସାର୍?
ଆକ୍ଚୁଆଲି ଧାରଣା ଆମର ଗୋଟେ ପ୍ରି ସିଡ୍ୟୁଲ୍। ଏଇଟା ଆମର 3 ତାରିଖରୁ, ଆମର 3 ଜାନୁଆରୀରୁ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଲାଣି, ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି। ଆଜି 22 ତାରିଖରେ ଆମର ପୂର୍ଣ୍ଣ ମାନେ ଫୁଲ୍ ଡେ ଡେମନଷ୍ଟ୍ରେସନ୍, ଆଜି ପୁରା ଦିନର ଡେମନଷ୍ଟ୍ରେସନ୍ ଆଜିଠାରୁ ଆରମ୍ଭ ହୋଇଛି। ଏବଂ ଆମର ଯେଉଁ ପୂର୍ବରୁ ବି ଆପଣଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଇଛେ, ତ ଏ ମ୍ୟାନେଜମେଣ୍ଟର ଯେଉଁ ମାନେ ଆମ ଓଏସିଆର୍ ଏମ୍ପ୍ଲୟିଜ୍ ମାନଙ୍କ ବିରୁଦ୍ଧରେ, ଯେଉଁ ପୁରୁଣା ଏମ୍ପ୍ଲୟି ଏଇ ପୂର୍ବରୁ ଟିପିଏସ୍ଓଡିଏଲ୍ ହେବା ପୂର୍ବରୁ କି ଟାଟା ପାୱାର ଆସିବା ପୂର୍ବରୁ ଯେଉଁ ପୁରୁଣା ଏମ୍ପ୍ଲୟି ମାନେ ଥିଲେ, ସେମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅବିଚାର, ତାରି ବିରୁଦ୍ଧରେ ଏ ସଂଗ୍ରାମ, ତାରି ବିରୁଦ୍ଧରେ ଆନ୍ଦୋଳନ।
ଯଦି ଆଜି କଥା ହେବା ପାଇଁ ଯାଇଥିଲେ, ଡାକିଥିଲେ, କ'ଣ କହିଲେ ସାର୍?
ହଁ, ବହୁତ ଦୀର୍ଘ 21 ଦିନ ପରେ ଆଜି ମ୍ୟାନେଜମେଣ୍ଟ ଆମକୁ ଡାକିଥିଲା ଡିସ୍କସନ୍ କରିବା ପାଇଁ। ତ ମ୍ୟାନେଜମେଣ୍ଟ ସାଙ୍ଗରେ ଆମର ଡିସ୍କସନ୍ ହେଇଛି। ଆଉ ଡିସ୍କସନ୍ ଯାହା ହେଲା, ଏପର୍ଯ୍ୟନ୍ତ ମାଇନ୍ୟୁଟ୍ସ ବାହାରି ନାହିଁ। ମାଇନ୍ୟୁଟ୍ସ ବାହାରିଲେ ଜଣାପଡ଼ିବ ଆକ୍ଚୁଆଲି ମ୍ୟାନେଜମେଣ୍ଟ ଆମର ଯେଉଁ ଦାବି ଅଛି ତାକୁ କେତେ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି।
ଦାବି ଯଦି ପୂରଣ ନ ହେବ, ଆଗାମୀ ଦିନ କ'ଣ କରିବେ ସାର୍?
ଦାବି ଯଦି ପୂରଣ ନ ହୁଏ, ଆମର ଆଗାମୀ କର୍ମପନ୍ଥା ଯାହା ହେବ ଆମର।
ହେଉଛି ସରୋଜ କୁମାର ମିଶ୍ର, ଆମର ଓଡ଼ିଶା ରାଜ୍ୟ ବିଦ୍ୟୁତ ଉଦ୍ୟୋଗ ସଂଘର ଭାଇସ୍ ପ୍ରେସିଡେଣ୍ଟ।
ଆଜିର ଧାରଣା କାର୍ଯ୍ୟକ୍ରମରେ କ'ଣ କହିବେ ସାର୍?
ଆଜିର ଧାରଣା ହେଉଛି, ମେନ୍ ହେଉଛି ଆମେ ପାଞ୍ଚଟା ଜିନିଷକୁ ଦେଖିଲେ ଆମେ ଆକ୍ଚୁଆଲି ଏ ଯେଉଁ ଧାରଣା ବସିଛୁ। ଆଜିକୁ 19 ଦିନ ହେଇଗଲା, ଟାଟା ମ୍ୟାନେଜମେଣ୍ଟର ବିଲକୁଲ ମାନେ।
ମାନେ ଯେଉଁ କହୁନାହାନ୍ତି କାଲା କାଲା ପାଲଟିଥିଲା। କିନ୍ତୁ ଆମର ଏବେ ଆଜି ମ୍ୟାନେଜମେଣ୍ଟ ଆମକୁ ଡାକିଛି, ଡିସ୍କସନ୍ ମଧ୍ୟ ଆମ ସହିତ କରିଛି। ସେ ଡିସ୍କସନ୍ର ଯାହା ଆମର ଡିସାଇଡ଼୍ ହେଇଛି ଆମ ଭିତରେ ମାନେ ଯାହା ଦୁଇ ଜଣ।
ମୋ ନାଁ ହେଉଛି ବିଦୁର ବେହେରା, ଓଡ଼ିଶା ରାଜ୍ୟ ବିଦ୍ୟୁତ ନିଗମ ଯନ୍ତ୍ରୀ ସଂଘର କୋର୍ କମିଟିର ମେମ୍ବର।
ଆଜି ଧାରଣା କ'ଣ କହିବେ?
ଆମେ ଆକ୍ଚୁଆଲି ଗୋଟେ 5 ଦଫା ଦାବି ନେଇକି ଦୀର୍ଘ ବହୁତ ଦିନ ଆଗରୁ ଆମେ ଦେଇଥିଲୁ। ଟାଟା କର୍ତ୍ତୃପକ୍ଷ କିଛି ଶୁଣିବାର ନଥିଲା। 3 ତାରିଖରେ ଆମର କଳାବ୍ୟାଜ ପରିଧାନ ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା ଚାଲିଥିଲା ଟିଲ୍ 21 ତାରିଖ ପର୍ଯ୍ୟନ୍ତ। ଆଜି ଆମର peaceful demonstration from entire day ଆଜି ଆମ ପ୍ରୋଗ୍ରାମ ଅଛି। ତେଣୁ ଏ ଭିତ୍ତିଭୂମିକୁ ଆଧାର କରି ଟାଟା କର୍ତ୍ତୃପକ୍ଷ କ'ଣ କରିଛି, କାଲି ଆମ ଇଭିନିଂରେ ସେ ଆମକୁ କାଲି ଗୋଟେ ଚିଠି ଦେଇଛି ଡିସ୍କସନ୍ କରିବା ପାଇଁ, ବାଇଲାଟେରାଲ ଡିସ୍କସନ୍ କରିବା ପାଇଁ ସେ ଆମକୁ ଡାକିଛି। ଆଜି ଆମେ ଯାଇଥିଲୁ ବି 10:30 ବେଳକୁ, ଡିସ୍କସନ୍ ବି ତାଙ୍କ ସହିତ ଆମର ଆଲୋଚନା ହେଇଛି ଏବଂ ଆଲୋଚନା ବି ହେଲା। ଆମେ ଅପେକ୍ଷା କରିଛୁ ମାଇନୁଟ୍ସକି। ଯଦି ଆମର ମତାମତ ଅନୁସାରେ ବି ଆମର କାର୍ଯ୍ୟପନ୍ଥା ଅନୁସାରେ ଯଦି ମାଇନୁଟ୍ସର ଆମର ଯାହା ଆମର ନୀତିରେ ନିର୍ଦ୍ଧାରିତ ଅଛି ମାଇନୁଟ୍ସ ସଫଳ ହୁଏ, ତାହେଲେ ଆମର କାର୍ଯ୍ୟପନ୍ଥା ଆମର ଆସୋସିଏସନ୍ ମେମ୍ବର ହିସାବରେ ନିଷ୍ପତ୍ତି ନେଇକି ଆମେ ବସିକି ଆଗକୁ ଆଗକୁ ବଢ଼ିବୁ ଏବଂ ଯଦି କିଛି ନ
ମୁଁ Binod Bihari Panda, core committee member. ଆମର ଏଇଠି 8ଟି 9ଟି ଆସୋସିଏସନ୍ ମିଶିକି ମିଳିତ ଭାବରେ ଆଜି ଟାଟା ମ୍ୟାନେଜମେଣ୍ଟର ବିରୁଦ୍ଧରେ ଆମର ଏ ଆନ୍ଦୋଳନ। ଆଉ ଯଦି ଆଜି ଆମ ଆନ୍ଦୋଳନ ସକ୍ସେସଫୁଲ୍ ନ ହୁଏ, ତାହେଲେ ଆକୁ ଆଗାମୀ ଦିନରେ ଆହୁରି ଅଧିକା ତୀବ୍ରତର କରାଯିବ, କାରଣ ଆମ ନ୍ୟାଯ୍ୟ ଦାବି ପାଇଁ ଏ ଲଢ଼େଇ।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।